କିଛି ଚାମର ବାଦ୍ୟ। ହଁ।
ହରେ କୃଷ୍ଣ ହରେ ରାମ, ଭଜୁଥାରେ ମନ।
ହରେ କୃଷ୍ଣ ହରେ ରାମ, ଭଜୁଥାରେ ମନ।
ସତ୍ୟ ନାରାୟଣ ପାଦେ।
ସତ୍ୟ
ରହୁ ମୋର ମନ ପ୍ରଭୁ, ରହୁ ମୋର ମନ।
ରହୁ ମୋର ମନ ପ୍ରଭୁ, ରହୁ ମୋର ମନ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀ।
ଜୀବ ଗଲା ବେଳେ
ଜୀବ ଗଲା ବେଳେ
ଗୋବିନ୍ଦ ସାରଥୀ ପ୍ରଭୁ, ଗୋବିନ୍ଦ ସାରଥୀ।
ବୋଲରେ ମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ
ହରି ହରି ବୋଲ।
ବେଦଦାତ୍ରୀ ଗଣେଶ୍ୱର ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ।
ହରି ହରି ବୋଲ।
ବାସିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ।
ହରି ହରି ବୋଲ।
ଉମା କାତ୍ୟାୟନୀ ଗୌରୀ ଭବାନୀ ରୁଦ୍ରାଣୀ ଚଣ୍ଡିକା ମୁଖ ସର୍ବମଙ୍ଗଳା ପୂର୍ଣ୍ଣା ପାର୍ବତୀ ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଜଗଜନନୀ ଗ୍ରାମଦେବତୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ।
ହରି ହରି ବୋଲ।
ଯଜମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦେ ଏକ।
ହରି ହରି ବୋଲ।
ତାଙ୍କରି ସର୍ବାରିଷ୍ଟ ମୋଚନ କରାନ୍ତୁ ଆନନ୍ଦେ ଏକ।
ହରି ହରି ବୋଲ।
ତାଙ୍କରି ପରିବାରଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦେ ଏକ।
ହରି ହରି ବୋଲ।
ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧନ କରାନ୍ତୁ ଆନନ୍ଦେ ଏକ।
ହରି ହରି ବୋଲ।
ଏ ରାଜ୍ୟବାସୀ, ଗ୍ରାମବାସୀ ତଥା ମା ମାଉସୀଙ୍କର ତଥା ବାପା ଭାଇଙ୍କର, ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କର ତଥା ପାଲାବାଲାଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରାନ୍ତୁ ଆନନ୍ଦେ ଏକ।
ହରି ହରି ବୋଲ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଠାକୁର।
ବିଶେଷ କରି। କସ୍ତୁରୀ ତିଳକಂ ଲଲାଟ ପଟପେ ବକ୍ଷତଳେ କୌସ୍ତୁଭ ନାସାଗ୍ରେ ନବକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାରବଳୀ ଗୋପଷ୍ଟି ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜୟ ସତ୍ୟନାରାୟଣ ସ୍ୱାମୀ ହେ ଆସନ କଥା ଏ କହିଦିବ ଅବତୀର୍ଣ୍ଣ ହେ ପ୍ରଭୁ ସତ୍ୟନାରାୟଣ ନମଃ।
ଯିବ ହରି ନାମେ ଡଙ୍ଗା ଯାଉଛି।
ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଯାଉଛି।
ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଯାଉଛି।
ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଯାଉଛି।
ବାର ହାତ ଧରି କାତ,
ବାର ହାତ ଧରି କାତ,
ନାଉରି ଘାଟ ଜଗିଛି, ହରି ନାମେ ଡଙ୍ଗା ଯାଉଛି।
ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଯାଉଛି।
ଆଚ୍ଛା ଭାଇ, ଏ ହରିନାମ ଡଙ୍ଗାରେ କେତେ କଣ୍ଟା କେତେ ପଟା ଲାଗିଛି ଜାଣିଛ?
କେତେ ପଟା କେତେ କଣ୍ଟା ଲାଗିଛି ଝିଅ?
ଲାଗିଛି 6 ଖଣ୍ଡ ପଟା, ଲାଗିଛି 25 କଣ୍ଟା।
ଲାଗିଛି 6 ଖଣ୍ଡ ପଟା, ଲାଗିଛି 25 କଣ୍ଟା।
ସାତଶହ ବାସରି କୂଳେ,
ସାତଶହ ବାସରି କୂଳେ,
ଅଠାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଯାଉଛି।
ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଯାଉଛି।
ଆଚ୍ଛା ଭାଇ, ଏ ହରିନାମ ଡଙ୍ଗା ହରି ରଖ, ହରି ରଖ।
ପଣ୍ଡା ପିଲା ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ।
ମାଇ ପିଲାକୁ ଗ୍ୟାସ ମନେ ରଖ।
ଚୁଲି ଫୁକ, ଚୁଲି ଫୁକ, ଚୁଲି ଫୁକ, ଚୁଲି ଫୁକ।
କିରେ ଧଡ଼ିଆ, ଏ ତ ବିଲ ହେଇଗଲା ଗଳିଆ, ପଇସା ଦେଖିଲେ ଧାଇଁ ପଳିଆ, ବସ୍ ଷ୍ଟାଣ୍ଡ ପଡିଆ, ଏ ତ ମାଇପକୁ ଆଣିଥିଲୁ ମାହାଳିଆ।
କାଟିଦ୍ର ଫଡିଆ, ତାକୁ ନଜର ବାଡ଼ିଆ, ସେ ବେଳେ ବେଳେ ତାଡ଼ିଆ, ଏ ଜୟ ଆମର ଗଡ଼ିଆ, ଭଜନ ଆମର ଗଡ଼ିଆ।
ହରି ଭଜ, ହରି ଭଜ।
ହରି ପିଟା ଆଡ଼େ କୁଟ, ଆଡ଼େ କୁଟ, ଆଡ଼େ କୁଟ।
ଫିଙ୍କି ଦେବରେ ତାତିଲା ପେଜ।
ମା କାନ ପିଆଜ।
ଏ ବାଲାକୁ ବେଗେ ହୁଅ ସଜ।
କାଇଁ କହୁଛୁ ବଜ ବଜ?
ହରି ବୋଲ, ହରି ବୋଲ।
ପଣ୍ଡା ଖାଲେ ଦେହକୁ ଭଲ, ଦେହକୁ ଭଲ, ଦେହକୁ ଭଲ।
ଚାନ୍ଦପୁର ହାଇ ସ୍କୁଲ ଚାଲ।
ଦେଖ ହବଡ଼ା ପଲ।
ଏ ତ ନିଶ ହଉଛି ହଲ ହଲ।
ଆପେଲି ବଲ।
ପାଲା ବଲ।
ଆପେଲି ବଲ।
ଏ ସମୟରେ ଗରମ ଚା ଟିକେ ମିଳିଲେ ସବୁଠୁ ଭଲ।
ମରିଗଲା ତ ଆହୁରି ଭଲ।
ମରିଯା, କରୋନାରୁ ରକ୍ଷା ପାଇବୁ।
ନାଇଁ, ମରିଗଲା ଆହୁରି ଭଲ।
ହରି ଭରସା, ହରି ଭରସା।
ହରେ ଗାଞ୍ଜା ଚଟିଆ ବସା, ଚଟିଆ ବସା, ଚଟିଆ ବସା, ମତେ ମାରୁଛୁ।
ଚଟିଆ ବସା। ମାରିନା ଧରି କେରକେରା କରିଦି।
ନାଇଁ, ପାଲା ବଲ ନିଶୌଚ ହଲ ହଲ ଆପେଲି ବଲ। ଆଜ୍ଞା ବସୁନି।
ଆଜ୍ଞା ବସିବାକୁ ଆସିନାହାନ୍ତି, ପାଲା ଗାଇବାକୁ ଆସନ୍ତି।
ମାଷ୍ଟର ବସୁନି।
ମାଷ୍ଟର ବସି ପଡ଼ିଲେ ପାଲା ତ ମାଇପ ଗାଇବ ନା କଣ?
ନା, ଆପେଲି ବସୁନି, ଆପେଲି ବସୁନି, ଆପେଲି ବସୁନି।
ଏଇ।
ଆଉ ବର୍ଷା ରାଣୀ ବସୁନି, ବର୍ଷା ରାଣୀ।
ମଣ୍ଡିରେ ଧାନ ଗାଡି ରଖିଛୁ ପୁରା ଶୁଖିଲା ଧାନରେ ପାଣି ମାରିଦେଇ।
ବର୍ଷାରେ କେନାଲ ଛାଡ଼ିବି, ଯଦି ବର୍ଷା ହବ କେନାଲ ଛାଡ଼ିବି।
ଏ ଟୁଙ୍ଗୁରୁ ବଳ।
ବର୍ଷା ରାଣୀ।
ନ ଟଚ୍।
ଆଉ କହୁନୁ କହ, କହୁନୁ କହ।
ନ ଟଚ୍ ରଥ, ମତେ ଛୁଅନା କହୁଛି।
କଣ ବୁଝିଲା?
ସେମାନେ ଲାଗିବେ କହୁଛେ।
ନ ଟଚ୍ ବୋଲେ ତତେ ଲାଗେ।
ମତେ ଲାଗିବେ କହୁଛେ।
ଯେବେ ଚାପଡ଼ା।
ହଁ।
ନ ଟଚ୍ ରଥ, ମତେ ଛୁଅନା କହୁଛି।
ତୁ ମତେ ହାତରେ ଠିକେନି କହୁଛୁ।
ହଁ, ମୋ ଉପରେ ପଡ ବୋଲଛି।
ହଁ, ହାତରେ ଠିକେନି କହୁଛୁ ମତେ।
ଏ ଟୁଙ୍ଗୁରୁ ବଳ।
ବର୍ଷା ରାଣୀ।
କମେଣ୍ଟ ମାରିବୁନୁ, ଲାଇନ ମାରିବୁନୁ, ଝିଅ ମୁଁ ବିଜୁଳି ବତି। ହାତ ମାରିଲେ ଜଳିଯିବୁ, ମୋ ଭୋଲ୍ଟେଜ ଯାଉଛି 440।
ମୋର ପାଖରେ ପାଣି ମାଟି ଅଛି, ଉପରେ ଢାଳି ନର୍ମାଲ ଥଣ୍ଡା କରିଦେବି ତତେ।
ଫୁଲ ଚାର୍ଜ ହେଇଯିବ।
ନାଇଁ, ଯୋଉ କିଛି ହବନି।
ବେଶୀ ପାଟି କରିବୁନୁ।
କଣ କରିବୁ ଲୋ?
କଣ କରି?
କଣ କରିବୁ?
ମୁଁ କିଏ?
କିଏ ଲୋ ତୁ?
ତୁ ଦେଖିଲେ ଜାଣିପାରୁଥିବୁ ନା?
କିଏ ଲୋ?
ମୁଁ ନା ଗୁଆ ଘିଅ।
ହଁ, ଗୁଆ ଘିଅ ଛେଳି ନା ମେଣ୍ଢା ଘିଅ? ମତେ କହୁଛୁ ଗୁଆ ଘିଅ। ଗୋଡ଼ ପିଲା ମୁଁ ଜାଣିପାରିବି ଭାଇନା?
ହଁ।
ମିଠି ପିଲା ମୁଁ ଜାଣିପାରିବି, ଗୋଡ଼ ପିଲା।
ଏଇଟା ଚାନ୍ଦପୁର ଗୌଡ଼ ପିଲା ଦେଖେଇବୁ, ସବୁ ତେଲି ଆଉ ଲିଆରି ସବୁ ଅଛନ୍ତି, କେରକେରା କରିଦେବେ।
ଆଚ୍ଛା, ନା, ମୁଁ ଜାଣିପାରିବିନି ଗୋଡ଼ ପିଲା। ମତେ କହୁଛୁ ଗୁଆ ଘିଅ।
ଏ, ଇଏ ଗୌଡ଼ ପିଲା ଦେଖେଉଛି, ଗୁଆ ଘିଅରେ ପାମାଇଲୁ ମାରି ବିକି ଦଉଛି।
ନା, ମୁଁ ଜାଣିପାରିବି ଭାଇନା, ମୁଁ ଜାଣିପାରିବିନି।
ଯା ଯା, ତତେ କିଏ ପଚାରୁଛି?
ହଁ।
ମୁଁ ଫୋନ କଲେ ହଜାରେ ଘଇତା କାହା ସାଙ୍ଗେ ଯିବି ଭାବୁଛି।
ଯଦି ଫୋନ କଲେ ହଜାର କଲେ ତ ମତେ ଯାଉଛନ୍ତି ଆଉ ଦିଟା ମୋ ଖୋଜା ମୋ ପକେଇକି ଆସିଲୁ।
ତୋର ସୁନ୍ଦର ଦେଖିବି।
କଣ ଖାଇକି ଆସିଲୁ?
ବଡ ଡାଙ୍ଗ ଭଳିଆ ରହିଛୁ ତ।
ଡାଙ୍ଗ ତ ହଲୁଥିବ, ଡାଙ୍ଗ ହଲୁଥିବ, ଡାଙ୍ଗ ହଲୁଥିବ।
ତୋର ତ ନିଶ ହଲୁଛି, ଡାଙ୍ଗ କିଅଣ ହଲିଅ?
ଡାଙ୍ଗ ହଲୁଥିବ ଲୋ।
ଏ ଟୁଙ୍ଗୁରୁ ବଳ।
ବର୍ଷାରାଣୀ।
ବେଶୀ ପାଟି କରିବୁ ତ ଏସେଡ ପକେଇଦି।
କଣଟା କରିବୁ ଲୋ? ଏଡ଼ି ଏଡ଼ି ପକଉନୁ, ଏଡ଼ି ପକଉନୁ।
ଏଇଠି ସେଇଠି ନାଁରେ କନ୍ଧ ପିଲା ଏସର ମାନେ ଏସେସ ଆଦି କଣା ହେଇଯିବ।
ସାର୍ ମତେ ଆସିଲୁ, ଏଡ଼ି ପକାଲ।
ଏ ଆକାଶରେ ଜହ୍ନ ପୋଖରୀରେ କଇଁ।
ହଁ।
ଆକାଶରେ ଜହ୍ନ ପୋଖରୀରେ କଇଁ।
ଆଚ୍ଛା।
ଏ ଚାନ୍ଦପୁର ସବୁ ଟୋକା ଚୁଟି ଷ୍ଟାଇଲ କରୁଛନ୍ତି ଝିଅକୁ ପଟେଇବା ପାଇଁ। ବଡ ଆମର ସବୁ ତଲାରି ଭଳିଆ ବାଳ।
ଏଇଟା କେତେଟା ବାଳୁଙ୍ଗା ପଇସା ତ ଉଠେଇ ନେଇଯିବେ ଲୋ।
କାହିଁ କିଏ?
ଏଇ ବାଳୁଙ୍ଗା କେତେଟା ଉଠେଇ ନେଇଯିବ, ଭିଜି ମାରିବି କେବେ।
ଏ ତ ବୟସରେ କିଏ ନାହିଁ ଆଉ। ବେଶୀ ପାଟି କରିବୁନୁ।
କଣ କରିବୁ ଲୋ?
ମୁଁ କେତେ ଝିଅ ପିଲା।
ମୁଁ ଜାଣିକି ଆସିଛି।
ମୋ ସାଙ୍ଗରେ ଲାଗିବୁ ନା?
କଣଟା କରିବୁ?
ତତେ ନା ମହିଳାରେ ପକେଇଦେବି।
ହଁ। ଓ ଗନ୍ଧିଆ ଯିବ, ଗନ୍ଧିଆ ଯିବ, ଗନ୍ଧିଆ ଯିବ।
ମହିଳା ଥାନାରେ ପଳିଆ କଥା ନାହିଁ।
ମତେ ମତେ ଗନ୍ଧିଆ ଯିବ ଲୋ।
ଏ ବେଶୀ ପାଟି କରିବୁନୁ।
କଣଟା କରିବୁ ଲୋ?
କମାପଲ୍ଲୀ ପାଖରେ କଚ ପେଟା।
ହଁ।
ତୁ ନ ପାରିବଲେ ଆମର ଶିବ ଭାଇ କି ମୋଟା କିଛି କରିପାରିବନି।
ଶିବ ଭାଇ ପଠେଇବି, ଶିବ ଭାଇ କି?
ହଁ।
ଏ ଡାଙ୍ଗ ହଲିବ, ଡାଙ୍ଗ ହଲେଇ ଦଉଥିବ, ଡାଙ୍ଗ ହଲିବ, ଡାଙ୍ଗ ହଲେଇ ଦଉଥିବ।
ନା, ଏଇଟା ପାଲା ଲଗେଇ ଖଜୁରୀ ପଦା ଆଡେ ପଳେଇଲେ କି ଆଉ?
ହଁ, ଡାଙ୍ଗ ହଲିବ, ଡାଙ୍ଗ ହଲେଇ ଦଉଥିବ।
ହଉ ହଉ।
ହଁ, ଲାଇନ କ୍ଲିୟର କରିଦିଅ।
ଏବେ ଭାଇ କାହିଁ ଖାଲିରେ ବାର ବାର ହଉଛୁ?
ମୁଁ ଖାଲି ବାଲୁ ଆସିନି ଆଜ୍ଞା।
ହଁ।
ମୋର କଥା ମାନେ।
ଏ ଝିଅଟି ନା ଝିଅଟି ବସୁନି।
ଆପେଲି। ବସୁନି।
ଆଚ୍ଛା, ଝିଅଟି ନ ବସିଲେ ତୋର କଣ ଗଲା?
ସିଆଡ଼େ ବସିବ, ବସିନି।
ହଁ।
ନା ବସୁନି।
କୁଆଡେ?
ଆଗା ଯାଉଛି।
ତାଙ୍କେ ତ ବାଲୁ ବାଲୁ।
ଆଗା ଯାଉଛି।
କଣ କୁହ ଆଜ୍ଞା? ନାଇଁ, ତାଙ୍କର କଥା କହିଦିଅ, କହିଦିଅ, କଣ କହ, କଣ କୁହନ୍ତୁ, କଣ କହିବି କୁହନ୍ତୁ। ନାଇଁ, ସମୟ ବିଜାନ ନା ପାଖରେ କଣ କୁହନ୍ତୁ, କଣ କହିବି କୁହନ୍ତୁ। ନାଇଁ, ସିଏ କହିଲେ ଯେ କୁହନ୍ତୁ କଣ। ହଁ। ଆକାଶରେ ପାଣି ସେମିତି କହିଲେ ମହାଭାରତ ଯିବାକୁ ହବ ଯେ ଏବେ ସମୟ ନାହିଁ। ପାଲାରେ ଏତେ ଦୂର ଆମେ ଗାଇପାରିବୁନୁ। ମହାଭାରତ ଗଲେ ଆପଣ ଆକାଶ ମାର୍ଗରେ ପଦ୍ମ ଫୁଲ ଫୁଟିଥିଲା କହିଦେଇଥାନ୍ତେ, ଏବେ କହିପାରିବେନି, କ୍ଷମା କରିବେ। ହଉ ବାପା, କିରେ କାହିଁକି?
ଆସିଲା ବେଳେ ବାବା, ମୋର ବାବା ମତେ କହିଛି।
କହିଚରେ କତୁରୀ ଟେଲ ବାପା କାଟିବୁ।
ମୋର ବାବା ମତେ କହିଛି।
ଏ ତ ମା ମତେ କହିଛନ୍ତି।
ହଁ।
ମା କଣ କହିଲେ?
ହରେ ପୁଅ, ଯଦି ପାଲାକୁ ଯିବୁ, ମୁଁ ତ ଜାଣିଛି ତୋର ଡୋର ପୋଡା।
ହଁ। ଆଚ୍ଛା। ହଁ। ଆଚ୍ଛା।
ପୁଣି ଏକଲା କଥା ଡରିବୁ।
ହଁ।
ଆଉ ଝିଅ ଦେଖିବୁ ବୋଲି କହିଛି।
ତୋ ମା କହିଲା ଝିଅ ପିଲା ଦେଖିଲେ ବସି।
ହଁ।
ଆଚ୍ଛା, ଝିଅଟି ପାଖରେ ବସିକି କରିବୁ କଣ?
ମୁଁ କାଠି ବଜେଇବି।
ଆଉ କଣ କରିବୁ?
ନାମ ଜପିବି।
ଆଉ କଣ କରିବୁ?
ମୁଁ ବଲ ଖେଳିବି।
ଖେଳିବୁ ବଲୁ ବଲୁ, ଚଣ୍ଡାଳ ପିଲା, ଏଟା କଣ କ୍ରିକେଟ ପଡିଆ ନା ଭଲିବଲ ପଡିଆ?
ମୋର ବାବା ମତେ କହିଛି ମୁଁ ଖେଳିବି।
କହିଛି ନ କହିଛନ୍ତି। କିରେ ମୂର୍ଖ ପିଲା, ନାରୀ ମାନଙ୍କୁ ଦେଖିଲେ ସମ୍ମାନ ଦେବା କଥା।
କାହିଁକି?
କାହିଁକି ନା ୟାଙ୍କର ରୂପ ମଧ୍ୟରେ ବା ତିନୋଟି ଠାକୁର ଅଛନ୍ତି।
ଆଙ୍କ ରୂପ ମଧ୍ୟରେ ତିନିଟା ଠାକୁର ଅଛନ୍ତି?
ହଁ।
ଇଏ ଅସମ୍ଭବ କଥା ଆଜ୍ଞା।
ଅସମ୍ଭବ।
ଆଜ୍ଞା।
ମୂର୍ଖ ପିଲା, ଲେଡିଜ ଟା ଇଂଲିଶରେ ସମସ୍ତେ ବୁଝିପାରୁଥିବେ।
ହଁ।
ଲେଡିଜ ସେ କୋଉ ଭାଷା କେହି ବୁଝିପାରିବେ ନା।
ବୁଝିପାରିଲେନି? ଅର୍ଥ ହଉଛି ସେମାନେ ହଉଛି ନାରୀ, ଆମେ ହଉଛୁ ପୁରୁଷ।
ହଁ।
ତାଙ୍କ ପଛରେ ଡେଞ୍ଜର ଲାଗିନା ଗାଡି ଆକ୍ସିଡେଣ୍ଟ ହଉଛି।
ତୋର ଅଛି ଆଉ।
ମୋ ଡେଞ୍ଜର ଲାଇଟ୍ ଅଛି ଆଜ୍ଞା।
ମୂର୍ଖ ପିଲା, ନିଶ ଦେଖିଲେ ସବୁ ଜାଣିଦେବେ ତ ମରଦ କି ମାଇପେଟା।
ଡେଞ୍ଜର ଲାଇଟ୍ ଅଛି ଆଜ୍ଞା। ହଁ।
ର ପଚାରେ, ୟାଙ୍କର ରୂପ ମଧ୍ୟରେ ତିନୋଟି ଠାକୁର।
କୋଉଠି କୋଉଠି ଅଛି ମତେ କହିପାରିବେ?
ଶୁଣିବୁ?
ହଁ, ଶୁଣିବି।
ମୁଁ କହୁନି।
ହଁ।
କହିଲେ କବି ବାଙ୍କା ଦାସ।
କଣ କହିଲେ?
ନାରୀ ମାନଙ୍କ ରୂପ ମଧ୍ୟରେ ତିନୋଟି ଠାକୁର ବର୍ଣ୍ଣନା କରିଦେଲେ।
କୋଉଠି କୋଉଠି ଅଛନ୍ତି?
ଶୁଣିବ ବାପା?
ଶୁଣିବି।
ହେ ମହିଦେବ, ଆସ ଦର୍ଶନ କରିବ।
ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ଏଠାରେ ତ ତ୍ରିଦେବ ନିଆଞ୍ଚଳେ କି ଦେଖିବ, ଏଠାରେ ତ ତ୍ରିଦେବ
ନିରାଞ୍ଚଳେ କି ଦେଖିବ। ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ବାପା ଦୟା ନାମ ବିଷ୍ଣୁ
ଅଟନ୍ତି ମୋହନ, ମୋହିନୀ ଅଟେ ନାମ।
ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟୟା ନାମ ବିଷ୍ଣୁ
ଅଟନ୍ତି ମୋହନ, ମୋହିନୀ ଅଟେ ନାମ।
ମୁରଲୀ ସ୍ୱନ ମନ୍ତି ସେଇ ମାଧବ, ଦିଆ ନେତ୍ର ଛଟରେ କେନ ବଶ୍ୟ ହୋଇବ, ସେଇ ଯେ ଘନ ବରନା ସେଇ କେଶରେ ଥିବ, ଆସ ଦର୍ଶନ କରିବ।
ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ଏ ବାପା, କାହାର ଦର୍ଶନ ପାଇଲୁ?
ଓ। ବିଷ୍ଣୁଙ୍କୁ।
ଆଉ କାହାକୁ?
ଶିବଙ୍କୁ ଦର୍ଶନ କରିବି।
ବୃଷବାହନ ଶିବର ବୃଷାଳ କୋଟିଏ ହାର।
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 ବୃଷଭ ପରେ ବିଜେ କରନ୍ତି ସେଇ ସଦାଶିବ, କୁଚ କୁମ୍ଭରେ କେଉଁ ପାଣି ଢାଳିବ।
ଆଚ୍ଛା।
ବିପରୀତରେ କହିଲେ ଦ୍ୱିଜ ବାକ୍ୟ ଦାସ ଭାବ, ଆସ ଦର୍ଶନ କରିବ।
ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ଏ ବାପା, ମୁଁ କହିନି?
ଓ। ହଁ।
କହିଲେ କବି ବାଙ୍କା ଦାସ।
ଆଚ୍ଛା।
ଝିଅଟିର ରୂପ ମଧ୍ୟରେ ତିନୋଟି ଠାକୁର।
ମୁଁ ଦର୍ଶନ ପାଇଲି ଆଜ୍ଞା।
ଆଜିଠାରୁ ନାରୀମାନଙ୍କୁ ଦେଖିଲେ ଡାକିବୁ ମା।
ମ୍ୟାଡାମ ନମସ୍କାର।
ହେ
ମା ରେ।
ହଁ? ମାଇପ ନମସ୍କାର।
ମୂର୍ଖ ନେଇକିରି।
ବୁଝିପାରୁନୁ ତୁ, ବୁଝିପାରୁନୁ। ମା, ମା, ମା।
ମାଇପ ନମସ୍କାର।
ଆଉ ଗୋଟେ?
ମ୍ୟାଡାମ ନମସ୍କାର।
ଆଉ ଗୋଟେ ମାଡ଼ ବାଜିଲେ ମା ବାଟକୁ ପଳେଇ ଚଣ୍ଡାଳ ପିଲା। କିରେ, ମୋ ଅକ୍ଷରେ ମା ଡାକି ଦଉଛୁ, ମୋ ଅକ୍ଷରେ ଆଉ ମା ଅକ୍ଷରଟା ତୋର ସେଇଟା ହଉନି।
ମା ଉଚ୍ଚାରଣଟା ହଉନି ଆଜ୍ଞା ତାର।
ହଉନି ଆଜ୍ଞା।
ହଁ, ହଉନି, ମୂର୍ଖ ପିଲା, ଭଲ ଲାଗିବ।
ମ୍ୟାଡାମ ନମସ୍କାର।
ବାପା।
ମା ଉଚ୍ଚାରଣଟା ହଉନି।
ନା, ମାଟା ହବନି ତାର।
ହଉନି।
ଖାଲି ମ୍ୟାଡମ ଆଗା ହବ।
ହଁ।
ର ସମୟ ଅତିବାହିତ ଚାଲିଯାଉଛି ବାପାରେ। ମୋର ମାତୃକଳ୍ପ ଭଗ୍ନୀକଳ୍ପ ମୋର ଦର୍ଶକ ଦର୍ଶିକା ବୃନ୍ଦ ରୁଣ୍ଡିଭୂତ ମୋର ଜନତା ଜନାର୍ଦ୍ଦନ।
ଆଚ୍ଛା।
ତାହେଲେ ଭବସାଗର ମଧ୍ୟରୁ ତରି ପାରିବା ନାହିଁ ବାପା। ହେଲେ ଆଜି ମଙ୍ଗଳାଚରଣ ଆସିବ କଣ?
କଣ ଆସିବ ଆଜ୍ଞା?
ବାପାରେ, ସମୟ ଅତିବାହିତ ଚାଲି ଯାଉଛି।
ହଁ।
ଆଁ? ଗୋଟେ ଆଶୀର୍ବାଦ ଶ୍ଲୋକ ଆସିବ।
ଆଚ୍ଛା ଆଚ୍ଛା।
ଶ୍ଲୋକଟି କଣ ଆସିବ?
କଣ ଆସିବ ଆଜ୍ଞା?
ଶିବ ଏବଂ ବିଷ୍ଣୁଙ୍କର ଆଶୀର୍ବାଦ ଶ୍ଲୋକ।
ଆଚ୍ଛା, ଆଚ୍ଛା।
ଶ୍ଲୋକଟି ସମ୍ପୂର୍ଣ୍ଣ ଭାବେ ଅର୍ଥ କରିବା କାହାକୁ?
ଶିବଙ୍କୁ।
ଶିବଙ୍କୁ।
ହଁ।
ସେଇ ଶ୍ଲୋକଟି ପ୍ରଥମ ଅକ୍ଷରଟି ଲୋପ କରି ଅର୍ଥ କରିବା କାହାକୁ?
ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ।
ହଁ।
ବାପା, ହେଲେ ଶ୍ଲୋକଟି କଣ ଆସିଲା?
କଣ ଆସିଲା ଆଜ୍ଞା?
ଭବିଷ୍ୟ ପତ୍ର ନଗଜାତ ହରି ଜାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ। ବାପା, ଶ୍ଲୋକଟି କଣ ଆସିଲା?
ଓ। ହଁ।
ନା ଗବିଷ୍ୟ ପତ୍ର ନଗଜାତ ହରି କୁମାର ତାତଂ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତଂ ପୟାଦିଦ ନାଗି ପରମେଶ୍ୱର।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା, ଆଚ୍ଛା।
ବାପା, ଶ୍ଲୋକଟି ଅର୍ଥ କାହାକୁ କରିବା?
ଓ। ବିଷ୍ଣୁଙ୍କୁ।
ଦେବ ଦେବ ମହାଦେବ।
ଆଚ୍ଛା।
ବାବା, ଗବିଷ୍ୟ ପତ୍ର।
ହଁ।
ଗବି ବୋଲନ୍ତେ ଗାଈ।
ଆଚ୍ଛା।
ଗାଈ ମାନଙ୍କ ଇସ ହଉଛି ବୃଷଭ।
ହଁ।
ପତ୍ରାର୍ଥାର୍ଥ ବାହନ।
ଆଚ୍ଛା।
ବାପା, ବୃଷବାହନ କାର?
ଓ। ଷଣ୍ଢ, ବୃଷଭାନ ଷଣ୍ଢ।
ପଚାରେ, ମୁଁ ତ କହିପାରିବିନି, ସମସ୍ତେ ବସୁଛନ୍ତି, ବୁଝେଇବେ ତତେ କାଳ।
ଆଜ୍ଞା, ମୁଁ କାହା ପଚାରେ? ମୁଁ ଯାହା ଜାଣିଛି ତାହା କହିଲି।
କିରେ ମୂର୍ଖ ପିଲା, ଶିବଙ୍କର ବା।
ହେଇଥିବା, ମୁଁ ଜାଣିନି ଆଜ୍ଞା। ମୁଁ ଜାଣିଛି ବୃଷଭାନ ଷଣ୍ଢ।
ଗବିଷ୍ୟ ପତ୍ର।
ଆଚ୍ଛା।
ନଗଜାତ ହାରି।
ହଁ।
ନଗଜ ପର୍ବତ।
ଆଚ୍ଛା।
ପର୍ବତରୁ ଜାତ ପାର୍ବତୀ।
ହଁ।
ତାଙ୍କ ଆର୍ତାରୀ ସ୍ୱାମୀ କିଏ?
ସେଇ ଦେବ ମହାଦେବ।
ନଗଜାତ ହାରି।
ଆଚ୍ଛା।
କୁମାର ତାତ।
ହଁ।
କୁମାର ଯେ କାର୍ତ୍ତିକେୟ।
ଆଚ୍ଛା।
କାର୍ତ୍ତିକଙ୍କ ତାତ କିଏ ସେ?
ସେଇ ଦେବ ମହାଦେବ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଶଶି ବୋଲତେ ଚନ୍ଦ୍ର।
ହଁ।
ଖଣ୍ଡ ବୋଲତେ ଅଧା ଚନ୍ଦ୍ର।
ଅଧା ଚନ୍ଦ୍ର।
ମୌଳି ବୋଲତେ ମସ୍ତକ।
ହଁ, ହଁ।
ଅଧା ଚନ୍ଦ୍ରଙ୍କୁ ମସ୍ତକରେ କେଶ ଧାରଣ।
ସେଇ ଦେବ ମହାଦେବ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଲଙ୍କେଶ ସମ୍ପୂଜିତ।
ହଁ।
ଲଙ୍କାର ଈଶ କିଏ?
ରାବଣ।
କାହାର ପାଦପଦ୍ମକୁ ସେବା କରେ।
ସେଇଟା ମହାଦେବଙ୍କର।
ବୟାଦି ଦନାଦି ପରମେଶ୍ୱର।
ହଁ।
ଶ୍ଲୋକଟି ଅର୍ଥ କାହାକୁ ହେଲା?
ଶିବଙ୍କୁ ହେଲା।
ସେଇ ଶ୍ଲୋକଟିର ପ୍ରଥମ ଅକ୍ଷରଟି ଲୋପ କରି ଅର୍ଥ କରିବା କାହାକୁ?
ହଁ। ବିଷ୍ଣୁଙ୍କୁ।
ନା ଗବିଶ ପତ୍ର।
ଆଚ୍ଛା।
ବାପା, ଗଟାକୁ ଲୋପ କରିଦବା।
ହଁ।
ରହିଲା ବିଷ ପତ୍ର।
ଆଚ୍ଛା।
ବି ବୋଲନ୍ତେ ପକ୍ଷୀ।
ହଁ।
ପକ୍ଷୀ ମାନଙ୍କ ହେଉଛି ଗରୁଡ଼।
ହଁ।
ପତ୍ରାର୍ଥାତ ବାହନ।
ଆଚ୍ଛା।
ବାପା, ଗରୁଡ଼ ବାହନ କାହାର?
ହଉ। ସେ ବିଷ୍ଣୁଙ୍କର।
ଗବିଶ ପତ୍ର ନଗଜାତ ହାରି।
ଆଚ୍ଛା।
ନଅଟାକୁ ଲୋପ କରିଦବା।
ହଁ।
ରହିଲା ଗଜାର୍ଥ ହାରି।
ଆଚ୍ଛା।
ଗଜର ଆର୍ତନ ହରଣ କିଏ କରିଥିଲେ?
ସେ ବିଷ୍ଣୁ।
ନଗଜାତ ହାରି।
ହଁ।
ଉମାର ତାତ।
ଆଚ୍ଛା।
ଓଟାକୁ ଲୋପ କରିଦବା।
ହଁ।
ରହିଲା ମାର ତାତ।
ମାର ତାତ।
ମାର ବୋଲନ୍ତେ କନ୍ଦର୍ପ।
ହଁ।
ମଦନ ମନମଥ ମାର ପ୍ରଦୀପନା ମୀନକେତନ କନ୍ଦର୍ପ।